ନାଁଟା?
ନା କୁହ। ଡାକ ନାୟକ।
ହଁ, କଣ ଅସୁବିଧା ହେଇଥିଲା? ମାଙ୍କ ପାଖକୁ ଆସିଥିଲେ, ମା କଣ କହିଲେ?
ମୁଁ ଏ ଶରୀର ମୋର ବହୁତ ଦିନ ହେଲାଣି, ବର୍ଷେ ପାଖାପାଖି ହେଇଗଲାଣି, ଆଉ ଏଇଟାରେ ମୁଁ ଭଲ ହେଇପାରୁନି। ଗୋଡ଼ ହାତ ମୋର ସବୁ ଯାକ ଝିମା ଖାଇକି କାଲୁଆ ହେଇଯାଉଛି। ତେଣୁକରି ବହୁତ ଜାଗା ମୁଁ ଦେଖେଇଲିଣି, ଦେଖେଇକିରି ସେଥିରେ ବି ମୋର ଖର୍ଚ୍ଚ ହଉଛି, କିନ୍ତୁ ରୋଗରୁ ମୁଁ ଉଦ୍ଧାର ହେଇପାରୁନି। ତେଣୁକରି ଏବେ ମୁଁ ମାଙ୍କୁ ଯେତେବେଳେ ଏଠି ଅଛନ୍ତି ମା, ତାଙ୍କର ପାଖକୁ ଗଲେ ଉଦ୍ଧାର ପାଇବି ବୋଲି ଖବର ପାଇଲି। ମୁଁ ମାଙ୍କ ପାଇଁ ଏଇ ଶରୀର ପାଖ ପାଇଁ ବୋଲି ମାଙ୍କ ପାଖକୁ ଆସିଛି।
କଣ ହେଇଛି ଶରୀର ଯେ?
ମତେ ଏଇଟା ପାରାଲିସିସ୍ କୁ ଆଟାଚ କଲାଣି।
କେତେ ବର୍ଷ ହେଲାଣି?
ଏଇଟା ବର୍ଷେ ହବ ଆଉ।
ବର୍ଷେ ହେଲାଣି?
ହଁ।
ଆପଣ କୋଉଠୁ ଆଇଛନ୍ତି?
ବାଲିଗୁଡାର।
ବାଲିଗୁଡା?
ହଁ।
ଆଚ୍ଛା।
ବାଲିଗୁଡାର ଆଇଛି।
କୁହନ୍ତୁ।
ମୁଁ ସିଆଡେ ବହୁତ ଜାଗା ଦେଖେଇଲି ସିଆଡେ, କିନ୍ତୁ ଭଲ ହେଇପାରିଲିନି ସେଇଠି। ଲାଷ୍ଟକୁ ଏଇଠି ମାଙ୍କ ପାଖକୁ ଆସିଛି। ଯେ ମା କହିଲେ, ତତେ ପାରାଲିସିସ୍ କୁ ଆଟାଚ ହେଇଛି ରେ, ଆଉ ମୁଁ ତତେ ଏଇଟା ଲୁଚେଇଥିଲି, ଗୋଟେ କଥା କହିନଥିଲି ବୋଲିବାରୁ ମୁଁ କହିଲି, ମା, ମୁଁ କଣ ପାଇଁ ଆଇଲି ତମ ପାଖକୁ? ମତେ କହିଲେ ତ ମୁଁ ଜାଣିବି କଣ ହେଇଛି ମତେ। ମୁଁ ତ ସେଇଟା ପାଇଁ ଆଇଲି ତମ ପାଖକୁ, ମୋ ଶରୀର ପାଇଁ ବୋଲିବାରୁ କହିଲେ, ତତେ ପାରାଲିସିସ୍ କୁ ଆଟାଚ କଲାଣି। ହେଲେ ମା, ମୁଁ ଏଇଠୁ ଉଦ୍ଧାର କେମିତି ପାଇବି ନା ନାଇଁ? ସେଇଠି ଯୋଉଥିପାଇଁ ଆଇଛି ତମ ପାଖକୁ। ନା, ଭଲ ହଉରେ, ଆଉ ମୁଁ ତତେ କାଲିକି ଔଷଧ ଦେବି ବୋଲି କହିଲେ। ଆଜି ଆଉ କିଛି ଦେବାର ନାହିଁ। ସେଥିପାଇଁ ଏଠିକି ଆସିଥିଲି ଆଉ।
ଆଉ କଣ ପଚାରିଲ ମାକୁ?
ମାକୁ ଆଉ ଏତିକି ତ, ଆଉ କିଛି ପଚାରି ନାହିଁ।
ଏଇଠି ଆସି କେମିତି ଅନୁଭବ ହଉଛି?
ଏଇଟା ଅନୁଭବ ମୁଁ ତ ଔଷଧ କିଛି ଖାଇନି ତାଙ୍କଠୁ। ଔଷଧ କାଲିକି ଦେବେ ବୋଲି କହିଲେ। କାଲି ନେଇକିରି ଖାଇଲା ପରେ କଣ ଜଣା ପଡିବ, ସେଇଟା ପରେ ଜଣା ପଡିବ ଆଉ।
ଆଚ୍ଛା, ଠିକ।
କିନ୍ତୁ ଏବେ କିଛି ଯେମିତି କି ସେମିତି ଅଛି ମୋ ଶରୀର। ଯୋଉଟା ହେଉଥିଲା, ମୋ ହାତ ଗୁଡା ଯେମିତି ଝିମଝିମା ହଉଥିଲା, ସେମିତି ହେଇକିରି କାଲୁଆ ହେଇକିରି ମୁଁ ଆଉ ପାଦ ଜୋରିଆ କରିକିରି ଦମ୍ଭ କରିକି ଚାଲି ପାରୁନାହିଁ, ଏମିତି ହଉଛି।
ଏଠି ଚନ୍ଦନ, ଏଇଠି ଚାକୁଟା କୋଉଟା ଦିଅ, ଏଇଠି ଚନ୍ଦନଟା।
ଚାକୁଟା ଦିଅ, ଚାକୁଟା।
ଇଆଡ଼େ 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 କୁହ।
ପୂଜାରେ କରିବନି। ତମେ ଖାଇଲେ ଏକ ପଟିଆ ଖାଇକି ଚାଲିବ, ଭୋଜି ବାଢିବେ ତାଙ୍କର ସେମିତି ଊଣା ଅଧିକ କେତେବେଳେ ଅନ୍ତର ପନ୍ତର କରିବେ।
ସବୁ ଦେ। ହଁ, ଆଣେ ଆଣିବ ତାର।
ମଉଳା ଫୁଲଟା କିଏ ତୋଳିଛି?
ହଁ, ଦେ।
ଏଇ ମଉଳା କିଏ କହୁଛି? କହିଲା ଦେ।
କିଏ ବସିବ?
ତାଙ୍କର ବସିବେ।
ଆସ।
କାହା ଘର କହିବେ?
ଆ ସେ ଶୁଭୁନି କି?
କାହା ଘର କହିବେ? ହଁ।